Bhadrak Truck Owner Association executive member Manoj କବି। ଲଘୁ ଖଣିଜ ଦ୍ରବ୍ୟ ଉପରେ ହାଇୱା ପିଛା 4 ଲକ୍ଷ ଟଙ୍କା ଜୋରିମାନା କରାଯାଇଛି। ତାକୁ ଦେଇପାରିବୁ ନାହିଁ ବୋଲିକି ଆମେ ସଂଘ ତରଫରୁ ଡାକରା ଦିଆଯାଇଥିଲା 3 ତାରିଖ ଦିନ। ଆମେ 10 ତାରିଖ ସକାଳ 6ଟା ଠାରୁ ଗାଡ଼ି ବନ୍ଦ କରିଛୁ। ଇଏ ଗାଡ଼ି ମାଲିକ ଆଇନ ଉଲ୍ଲଂଘନ କରି ଧୂସୁରୀ ଥାନା ଅଣ୍ଡର ଜାଗୁଳାଇ ସାହିରେ ତାକୁ ଗୋଡ଼ାଇକି ଆମେ ଧରିଥିଲୁ। ଅମାନିଆ ଡ୍ରାଇଭର ଗାଡ଼ିକୁ ରଖିଦେଇ ଦୌଡ଼ି ପଳାଇ ଯାଇଥିଲା। ତେଣୁ ଆମେ ପୋଲିସର ସହାୟତା ନେଇଥିଲୁ। ଯାଇଛୁ, ମାଇନିଂ ଡିପାର୍ଟମେଣ୍ଟ ଆସି ପହଞ୍ଚିବ, ଆରଟିଓ ଆସି ପହଞ୍ଚିବ, ଯାହା ଆଇନ ଅନୁସାରେ ତାଙ୍କୁ ଦଣ୍ଡବିଧାନ କରାଯିବ।
ଆମର ସରକାର ଯେଉଁ ଆମର ଯେଉଁ ଲୌହ ଖଣିଜ ପାଇଁ ଯେଉଁ ଫାଇନ୍ କରିଛି ଯେ ଗୋଟେ ଗାଡ଼ି 4 ଲକ୍ଷ ଟଙ୍କା ଫାଇନ୍ ଦେବ, ତା ଦେହରେ ଆମର ଓଡ଼ିଶା ସାରା ସବୁ ଡ୍ରାଇଭର, ଟ୍ରକ୍ ଆସୋସିଏସନ୍ର ମାଲିକମାନେ ଆଉ 4 ଲକ୍ଷ ଟଙ୍କା ଆମେ ଦେଇପାରିବୁ? ତା ସେଇ ପ୍ରତିବାଦରେ ଆମର ଓଡ଼ିଶା ସଂଘ ବନ୍ଦ କରିଛି। ଗାଡ଼ି ଡାକରା ଦେଇଛି, ବନ୍ଦ ହେଇଛି। ଯେପର୍ଯ୍ୟନ୍ତ ସରକାର ଆମ ନିୟମ, ଆମର ଏ ଦାବି ପୂରଣ, 10 ଦଫା ଦାବି ପୂରଣ ନ କରେ, ସେପର୍ଯ୍ୟନ୍ତ ଆମ ଗାଡ଼ି ବନ୍ଦ ରହିବ। ୟା ଭିତରେ ଆମେ ଏଠି ଆଜ୍ଞା 5 ଦିନ ହେଲାଣି ଗାଡ଼ି ପୁରା ସମ୍ପୂର୍ଣ୍ଣ ବନ୍ଦ ଅଛି। ତା ଭିତରେ ଏଇ ଗାଡ଼ିଟି ଆଜି ଚୋରାରେ ଗୋଟେ ଟ୍ରିପ୍ ସକାଳେ ବାଲି ନେଇକି ଆସିଲା। ସେତେବେଳେ ପିଲାମାନେ କେହି ଦେଖିନଥିଲେ। ଏବେ ଗୋଟେ ଟ୍ରିପ୍ ବାଲି ନେଇକି ଆସିଲା ପରେ ଆମ ପିଲା ଅଟକେଇଲେ। ତାଙ୍କୁ ଯାବତୀୟ ପ୍ରକାର ଭାଷା ଭିତରେ କରି କରି ଗାଡ଼ି ଚଢ଼େଇଦେମି, ଇଏ କରି ସେ କରି, ମୁଁ ଚଲେଇବି, ମୋ ଇଏ କରି ଦୁନିଆ କରିଥିଲା। ତାପରେ ବର୍ତ୍ତମାନ ଭଦ୍ରକର ଯେଉଁ ସଂଘର ସମସ୍ତ ମିନିମମ୍ 100 ମାଲିକ ଆସିକି ତାକୁ କୁହାହେଲା, ଅଟକା ହେଲା ତାକୁ, ଗାଡ଼ିଟା ବୁଲେଇକି ଯାଇକି ଚାଲ, ଇଏ ସବୁ କଥା ଏଇଭଳିଆ ଖାଲି ଆଜୁବୁ ଜବୁ କଥା କହି କହି ଗାଡ଼ିକି ଆଟୁ ଡୋର୍ ଲକ୍ କରିଦେଇ ଚାବି ବନ୍ଦ କରିଦେଇକି ପଳେଇଥିଲା। ଗାଡ଼ି ଓଭରଲୋଡ଼ ବାଲି ଅଛି, 12 ଚକିଆ ଗାଡ଼ି। ଆଉ ଗାଡ଼ିଟି ବି ଆମ ଭଦ୍ରକ ଜିଲ୍ଲାର ଗାଡ଼ି ନୁହେଁ, ଆଉ ଷଠିପୁରର ଗାଡ଼ି। ଯେହେତୁ ଚୋରା ବାଲି, ପୁଣି ଗାଡ଼ିର ଚାଲାଣ ବାଲି ନାହିଁ। ଆମେ ଭଣ୍ଡାରୀ ଆମର ଧୂସୁରୀ ଥାନା ଆଇଆଇସିଙ୍କ ଗୋଚରରେ ଦେଲୁ। ସାର୍ ଆସିକି ବର୍ତ୍ତମାନ ଫଟୋ ଫଟୋ ଉଠେଇ ଗଲେଣି। ଗାଡ଼ିଟି ଯିବ, ଗାଡ଼ି ସିଜ୍ ହେବ ଏବଂ ମାଇନିଂ ବାଲା ଆସିବେ, ଆରଟିଓ ବାଲା ଆସିବେ, ତାର ଫାଇନ୍ ଯାହା ହେବ ତା ଦେବ। ଯେଉଁ ସରକାର ଯେଉଁ ନିୟମ 4 ଲକ୍ଷ କରିଛି, ଏ 4 ଲକ୍ଷଟା ସେ ଦେବ। ଆଉ ଆଜି ଆମେ ଦେଖିଲୁ ଏ ଗାଡ଼ିଟି ବର୍ତ୍ତମାନ ଆମେ ଅଟକେଇଲୁ। ଆମର ଯେହେତୁ 10 ତାରିଖ ଗାଡ଼ି ପୁରା ସମ୍ପୂର୍ଣ୍ଣ ବନ୍ଦ ଅଛି, ଠପ ହେଇଯାଇଛି, ଛୋଟ ଟ୍ରାକ୍ଟର ପର୍ଯ୍ୟନ୍ତ ବି ଚାଲୁନାହିଁ। ଯେହେତୁ ଏ ଗାଡ଼ିଟା ଓଭରଲୋଡ଼ ନେଇକି ଗୋଟେ ଇଣ୍ଟର ଏରିଆକୁ ପଶି 12 ଚକିଆ ଗାଡ଼ି, ଆପଣଙ୍କ ସାମ୍ନାରେ ଗାଡ଼ି ଅଛି, 12 ଚକିଆ ଗାଡ଼ି ମିନିମମ୍ 30 ଏମ୍ ବା 30 ଏମ୍ ଡଲା ବାଲି ମିନିମମ୍। ଗାଡ଼ି ଓଭରଲୋଡ଼ରୁ ଡବଲ୍ ଓଭରଲୋଡ଼ ନେଇକି ମାଲି ଆସି ଗାଡ଼ି ଆସିଛି। ଆଉ ଆମର ଦାବି ଅଛି, ଯେହେତୁ ନିୟମ ଉଲ୍ଲଂଘନ କରିଛି ଏବଂ ସରକାରଙ୍କର ନିୟମ ଉଲ୍ଲଂଘନ କରିଛି, ତାହେଲେ ଏ ଗାଡ଼ିଟିକି ସରକାର ତାଙ୍କ ହେଣ୍ଡସ୍ତ ହସ୍ତ କରି ତାର ଯାହା ଉଚିତ ମୂଲ୍ୟ, ଯେଉଁ 4 ଲକ୍ଷ ସରକାର ଫାଇନ୍ କରିଛି, ସେ ଫାଇନ୍ ନେଉ ଏବଂ ଆରଟିଓ ଗାଡ଼ି ଓଭରଲୋଡ଼ର ଫାଇନ୍ କରୁ ଏବଂ ଆମକୁ ଯେଉଁ ଗାଡ଼ି ସାଇଡ଼୍ ମାରିକି ଲୋକଙ୍କୁ ଚଢ଼େଇ ଦେବ ବୋଲି ଧମକ ଦେଲା, ତା ପାଇଁ ତା ଯାହା ଆଇନ ଅଛି ତାକୁ ଦଣ୍ଡିତ ହେବା ଦରକାର। ଆମେ ଭଣ୍ଡାରୀ ପୋଖରୀ, ଭଦ୍ରକ ଆଉ ମା ଘରଟା ବାରିପୁର, ମୁଁ ବି ବାରିପୁର ଆସିଛି। ଏବଂ
ଆସିଲେ କେମିତି ଆସିଲେ, କେଉଁ ପ୍ଲାନ୍ରେ ଆସିଲେ, କେମିତି କ'ଣ ଧଇଲେ ସେଟା?
ଆମେ ସବୁ କାର୍ ନେଇକି ଆଇଲୁ। ଏମାନେ ଯେତେବେଳେ ଖବର ଦେଲେ ଯେ ଗାଡ଼ିଟିକୁ ଅଟକାଇଛି, ଆମର ତ ଗ୍ରୁପ୍ ଅଛି, ସେ ଗ୍ରୁପ୍ ପିନ୍ ମାଧ୍ୟମରେ ଆମେ ସେ ପିନ୍ ମାଧ୍ୟମରେ ଆସିକି ଏଠି ପହଞ୍ଚିଲୁ। ଆଉ ଆସିକି ତାକୁ ଯାହା କଲେ ବି ସେ ତୋର ବୁଝୁନାହିଁ। ଏଠି ଯାବତୀୟ ମାନେ ମାଲିକମାନଙ୍କୁ ହେଟଲିଂ ମାନେ କରିକି ତାପରେ ଇନସଲ୍ଟ କଲାଣି। ଆଉ
ଆସି ଧଇଲେ କେଉଁଠି ଗାଡ଼ି?
ଏଇ ପଙ୍ଗଡ଼ା, ଏଇ ତ ଆମେ ଧଇଲୁ ଥାନାଠୁ ମାତ୍ର 100 ମିଟର ଆଗରେ।
କେଉଁ ଥାନା?
ଧୂସୁରୀ ଥାନାର 100 ମିଟର ଆଗରେ ସେ ଗାଡ଼ିଟିକୁ ଅଟକେଇଲୁ, ରହିଥିଲା। ତାପରେ ଏଠି ଆମେ ଏଇଠି ବୁଲଉଛି, ସେଠି ବୁଲଉଛି, ବୁଲିବନି, ଦବିବନି, ଏଇଭଳିଆ କରି କରି ଆଣିକି ଏଇ ଜାଗାରେ ପହଞ୍ଚେଇଛି। ଆଉ।